ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଗତକାଲି ଜୁଲାଇ 15 ଦିନେ ଲୋକେ ଦୁଇଟା ଚୋରକେ ଧରଲେ। ତାରପରେ ଆଉ ଜଣେ ଚୋର ଧରା ପଡ଼ିଥିଲା। ମାମଲା ଥିଲା ବାଇକ୍ ଚୋରିର। ଥାନାଧିକାରୀ ପ୍ରମୋଦ ସାହୁ ଗୋଟେ ଟିମ୍ ଗଠନ କରି ତଦନ୍ତ କରି 10ଟା ଚୋରି ବାଇକ୍ ଜବତ କରିଥିଲେ। ଧରା ପଡ଼ିଥିବା ଚୋର ବିକି ଉରଫ ପ୍ରଥମ ସେଠ ଏକ ପରେ ଏକ 10ଟା ଚୋରି କରିଥିବା ବାଇକ୍ର ସୁରାଗ ଦେଇତେଲ ଗଲା। ମାନେ ଆଲୁ ଖୋଲୁନ ଖୋଲୁନ ମହାଦେବ। ତାର ସାଙ୍ଗେ ସାଙ୍ଗେ ଧରା ପଡ଼ିଥିଲା ଅନ୍ୟ ଗୋଟେ ଚୋର, ନାଁ ହଉଛେ ଡବ୍ଲୁ ନିଆଲ। ପୋଲିସର ସୂଚନା ଅନୁସାରେ ବିକି ସେଠ 25 ବର୍ଷ, ପିତା ମନୋଜ ସେଠ, ବରପାଲି ୱାର୍ଡ ନମ୍ବର 8, ନିତାଇ ସେଠ 25 ବର୍ଷ, ପିତା ନାରାୟଣ ସେଠ, ବରପାଲି ୱାର୍ଡ ନମ୍ବର 6, ଆଉ ଡବ୍ଲୁ ନିଆଲ 25 ବର୍ଷ, ପିତା ସ୍ୱର୍ଗତ ମୂଷା ନିଆଲ, ଦୁବେଇପଡ଼ା ପୂର୍ଣ୍ଣିବନ ନିବାସୀ ଅଛନ୍, ଯାହା ସୂଚନା ଦେଲେ ଥାନାଧିକାରୀ ପ୍ରମୋଦ ସାହୁ। ବିକି ସେଠ ନାଁରେ ବରପାଲି କୋର୍ଟରେ 7ଟା କେସ୍ ଚାଲିଛେ, ଯାହାର ଭିତରୁ ଗୋଟେ ହାଫ୍ ମର୍ଡର କେସ୍ ଭିଲ୍ ରହିଛେ। ନିତାଇ ସେଠ ନାଁରେ ଭିଲ୍ ଗୋଟେ ମାମଲା କୋର୍ଟରେ ଚାଲିଛେ। ଆଜି ତିନି ଚୋରଙ୍କେ କୋର୍ଟ ଚାଲାଣ କରାଯାଇଛେ। ଆଗକେ ଶୁଣୁନ୍ ଲୋକଙ୍କର କଥା। ଧନ୍ୟବାଦ। ହଁ, ଆପଣଙ୍କ ନାଁ और ପରିଚୟ ଦେବେ।
ମୋ ନାଁ ନାମୁ ଜୁଆଡ଼ି। ମୁଇଁ ତେଜାଙ୍ଗ ଗ୍ରାମବାସୀର।
ଆଚ୍ଛା।
ବୋଲେ ମୁଇଁ ମୋର୍ ଶ୍ୱଶୁର ଘରକେ ଯାଇଥିଲି ଗାଁ।
କେନ୍ କେ ଶ୍ୱଶୁର ଘର?
ବରପାଲି ଗଡ଼ ଭିତରକେ।
ଆଚ୍ଛା।
ବେଲେ ସେନୁ ରାତି କେତେ, ହଁ, 2-3 ବଜେ ଆଡ଼େ ମୋର୍ ବାଇକ୍ ଚୋରି ହେଇଛେ। ବେଲେ ମୁଇଁ ସକାଳେ ଉଠିଲା ବେଲେ ଦେଖିଲି ଗାଡ଼ି ନାଇଁ ଥାଇ। ବେଲେ ମୁଇଁ ତାପରେ ଏଟା ପୋଲିସ ଦେଇଥିଲି ଏଫଆଇଆର୍।
ଆଚ୍ଛା।
ବେଲେ ତାପରେ ଆମେ ବି ନିଜେ ଖୋଜ ଖବର କଲୁ, ବେଲେ ଆମକୁ ସିସି କ୍ୟାମେରାରେ ଫୁଟେଜଟା ପାଇଲୁ, ଯିଏ ଚୋରି ହେଇଥିଲା ଗାଡ଼ି। ଆମେ ଡାଉଟ୍ରେ ତାକେ ଧଇଲୁ, ପଚରା ଉଚରା ବି କଲୁ। ବେଲେ ସେ ଜାଗାଟା ବତାଲା ସେ। ବେଲେ ତ ସେ କରା ଟିକେ ବୋଲି ସେ ଜାଗା ବତାଲା, ଗଲୁ ସେନିକେ ଆମେ। ଆରୁ ସେନ ତାକେ ପଚରା ଉଚରା କଲୁ କି ସେ ଜାଗା ଦେଖାଲା ଯେନ ଲୁକେଇଥିଲା ଗାଡ଼ି।
କେନ୍ ଜାଗାନେ ଲୁକେଇଥିଲା?
କହରା ଟିକରା।
କହରା ଟିକରା?
ଆମର କରମସାନୀ କେନାଲ ପାଖେ ହେନ ଅଛି।
ହଁ, କରମସାନୀ ମନ୍ଦିର ପଛାଡ଼େ।
ମନ୍ଦିର ପଛାଡ଼େ।
ଆଚ୍ଛା।
ବେଲେ ସେନ ତାପରେ ପୁଲିସ ଖବର କଲୁ, ତାପରେ ପୁଲିସ ତାକେ ଧରିକି।
କେନ୍ ଗାଡ଼ି ଅଛି ଆପଣଙ୍କର?
HF deluxe.
ଆଚ୍ଛା, ଏଟା ଯେନ୍ ଚୋର ଧରା ହେଲା, ହେଟା ଆପଣମାନେ ଧରଲେ କି ପୋଲିସ ଧରଲା?
ଆମେ ଫାଷ୍ଟ ଧରିଲୁ।
ଆଚ୍ଛା, ତାରପରେ ଆପଣ ପୋଲିସକେ କହିଲେ?
ପୋଲିସ ଜିମାରେ ଦେଲୁ।
ସେ ଚୋର କେନରେ?
ଚୋର ଧୁବାପଡ଼ା।
ଧୁବାପଡ଼ା।
ଆମ ବରପାଲି ଧୁବାପଡ଼ା?
ହଁ, ବରପାଲି ଧୁବାପଡ଼ା।
ଆଚ୍ଛା, ବେଲେ ଅନେକ ଗାଡ଼ି ଚୋରେଇଛେ କାଁ, ଯାହା ଶୁଣବାକୁ ମିଲୁଛେ?
ହଁ, ସେଟା ସିଓର, ଅନେକ ଗାଡ଼ି ଚୋରି।
ଆଉ ଗୋଟେ ଗାଡ଼ି ତ ଆମର ପୂର୍ଣ୍ଣିବନ ଖଣିରୁ ଧରିଛନ୍। ଡବ୍ଲୁ ବୋଲି ଗୋଟେ ପିଲାକେ ଆରେଷ୍ଟ କରିକିରି ଆଣିଛନ୍ ତାର ସାଙ୍ଗେ। ତ ଆଉ କେନୁ ବି ଚୋରେଇଥିବା ଜଣା ପଡୁଛେ।
ବେଲେ ଏକଲା ଚୋର ଏକଲା ହେ କି ଦୁଇ ଜଣ ତିନି ଜଣ ଅଛନ୍?
ଚୋର ତ ବନେଇଥିବେ, ଏକଲା ନାହିଁ ଥିବା, ଏକଲା ଏତ୍କି କାମ ନାଇଁ।
କେତେ ଲୋକଙ୍କୁ ଆରେଷ୍ଟ?
ଦୁଇ ଜଣକୁ ଆରେଷ୍ଟ କରାଇଛି।
ଆଚ୍ଛା, ଆପଣ ନାଁ ଜାଣିଛନ୍ ଏମାନଙ୍କର?
ନାଇଁ, ମୁଇଁ ଖାଲି ଡବ୍ଲୁ ନା ଜାଣିଛେ, ଧୁଆପଡ଼ାର ପିଲା ନା ନାଇଁ।
ବେଲେ
ଆର୍ କାଣା ବେଲେ ଯେତ୍କି ଚୋରି ହେଲାନ ଯେ ବରପାଲିରେ, ଆମର କପିଳେଶ୍ୱର ନଗରରେ 10 ନମ୍ବର ୱାର୍ଡ, 11 ନମ୍ବର ୱାର୍ଡ ମଝି ମଝିରେ ଛଅଟା ଘର ଚୋରି ହେଲାନ। ଗୁଟକର ସୁନାର ସବୁ ନେଇଯାଇଛନ୍। ଖାଲି ଏଫଆଇଆର ଦେଇକି ଆମେ ଘୁଚୁଛୁ। ଆଜକୁ ଦୀର୍ଘ ଗୋଟେ ମାଷ୍ଟର ବୋଲସନ୍ ସୁବ୍ରତ ଭୋଇ, ତାଙ୍କର 3 ଷ୍ଟାର ବିଲ୍ଡିଂ ଭିତରକୁ ଚୋରି ନେଇଗଲେ। ମାନେ ସେମାନେ ସବୁ ସ୍ପ୍ରେ ମାରୁଛନ୍। ଆର୍ ଏବେ ଦୀର୍ଘ ରବିବାର ଦିନ ଘଟଣା, ଗୁଟକ ଆଗରେ ଛିଙ୍ଗଲି ଗଲେ, ସେଟା ବି ସେ ଚୋର ଧରି ନାଇଁ ପାରିଲେ। ସେ ପୁଲିସ କହୁଛେ ଆମକେ ଚୋର ଦେଖ, କିନ୍ତୁ ଆମେ ଚୋର ଧରମୁ ତ ଆମେ ଚୋର ଧରମୁ ଜାଣି ପାଇଲୁ। ଆଜି ଯଦି ହେଇଥିଲେ ବି ଚୋର ନାଇଁ ମିଳିଥିତା।
ବହୁତ ଚୋରି ହଉଛେ ଆମର ଇଆ ହେ ଏରିଆରେ ଇହାଦେ।
ଆପଣଙ୍କର ଏରିଆ କେନ୍ଟା?
ଆମର ରାଜବାଟୀ ଏରିଆ, ରାଜବାଟୀ ଗଡ଼ ଭିତର 10 ନମ୍ବର ୱାର୍ଡଟା ଆମର। 10 ଆଉ 11ର ମଝିରେ ବେଶୀ ଚୋରି ହଉଛେ। 3-4 ଦିନ ଆଗରୁ ଗୋଟେ ଚୋରକେ କପିଳେଶ୍ୱର ନଗରରେ ଧରା ହେଲା।
ରାତି ମୋର ବି ଗାଡ଼ି ଚୋରି 2 ବଜେ ଅଛି।
2 ବଜେ ଭିଡିଓ ବି ଅଛି। ଆସିଛି, ଯାଇଛେ ଯେନ୍ତା।
କେନ୍ ଗାଡ଼ି ଚୋରି ହେଇଛେ?
ଆମର ସ୍ପ୍ଲେଣ୍ଡର ପ୍ଲସ୍।
ଆଚ୍ଛା, କେବେ?
ଏଇ ଗଲା ରାତି 2 ବଜେ, 2ରୁ ଫୁଟେଜ ଟିଭିରେ ଦେଖିଲୁ ଯେ 2ରୁ ତାମାନେ 2ରୁ 2:30 ବଜେ ଭିତରେ ସେ ଗୋଟେ ପିଲା ଯାଉଛେ ଚାଲତେ ଫୁଟେଜ ଟିଭିରେ, ଆରୁ ସାଙ୍ଗେ ସାଙ୍ଗେ ବାଇକ୍ ଷ୍ଟାର୍ଟ କରିକି ଧରିକି ପଳେଇ ଯାଇଛି।
ଏଇଟା ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜି ସକାଳୁ ଦେଲୁ ନା ଏଫଆଇଆର ଯେ ତାମାନେ ଗ୍ରହଣ ନୁହେଁ କରନ୍ତାନି।
ଆଉ କାଲକେ 10 ବଜେ ଆସ।
ଆଜି ଯେନ୍ ଚୋର ଧରା ପଡ଼ିଛେ, ସେ ଥିଲା କାଁ? ଆପଣ ସିସି କ୍ୟାମେରାରେ ଦେଖିଥିଲେ ପରେ?
ସେ ମାସ୍କ ଏଇଟା ପିନ୍ଧିନି ଯେ ଟାବଲ ଗୁଡ଼େଇ ଦେଇଛି। ତାର କିଛି ବାରି ନାଇଁ ହେବା, ଉଚ୍ଚା ଡେଙ୍ଗା ହେଇକିରି ପିଲାଟେ ଅଛି।
ଆପଣ କେନ ରନ୍?
ମୁଇଁ ଆମର ତାମାନେ ଆମର ମହତମପଡ଼ା ଆମର ଭିତରେ ଆମର ଘର ଅଛି। ଆମର ଘର ତଲେ ଗାଡ଼ି ଥିଲା, ଗାଡ଼ି ତଲେ ନେଇଯାଇଛି।
ଲକ୍ ଥିଲା ଗାଡ଼ି?
ଲକ୍ ନା କରି ପରେ।
ଲକ୍ ନାଇଁ କରି।
ସେ ଗାଡ଼ି ନା ହୁଏ।
ଆଉ ଗାଡ଼ିଟା ବାହାରେ ଥିଲା?
ହଁ।
ହେଁ?
ହଁ।
ମାନେ ଆପଣଙ୍କର ଖାମିଆଲି ଏଇଟା?
ହଁ।